ରାସ୍ତା ଉପରେ ବେଆଇନ ଭାରିଯାନ ଟ୍ରାଫିକ୍ ଲାଗି ପୁଣି ଦୁର୍ଘଟଣା। କେନ୍ଦୁଝରରେ ରାତିରେ ପ୍ରବଳ ଥଣ୍ଡା ଲାଗି ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧା ହେଉଛି। ଅନେକ ସ୍ଥାନରେ ଡ୍ରାଇଭରମାନେ ହାତ କୋଲ ମାରି ଯାଉଥିବାରୁ ଟ୍ରକ୍ ରାସ୍ତା ଉପରେ ପାର୍କିଂ କରି ଢାବା, ହୋଟେଲ ଦେଖି ନହେଲେ ଟ୍ରକ୍ ଭିତରେ କମ୍ବଳ ଘୋଡ଼େଇ ଶୋଇଯାଉଛନ୍ତି। ସକାଳୁ ଉଠି ଗନ୍ତବ୍ୟସ୍ଥଳକୁ ଯାଇ ଲୁହାପଥର ଢାଳିବେ ବୋଲି। ତେବେ ସକାଳେ କୁହୁଡ଼ି କାଳ ହେଉଛି, ସୂର୍ଯ୍ୟ ଆଲୁଅ ଆସିବା ବେଳେ ଡେରି ହେଉଛି। ମାତ୍ର ଏହି ସମୟରେ ଅଧିକାଂଶ ଦୁର୍ଘଟଣା ହୋଇଯାଉଛି। ରାସ୍ତା ଉପରେ ଲୁହାପଥର ବୋଝେଇ ଟ୍ରକ୍ ପାର୍କିଂ କରିଥିବା ବେଳେ ଧୂସରିଆ ମାଟିଆ ରଙ୍ଗ କାରଣରୁ ଜାଣି ହେଉନି, ତେଣୁ ଅନ୍ୟ ଗାଡ଼ି ଆସି ଧକ୍କା ଦେଉଛନ୍ତି। ସେ ଲାଗି ଅନେକ ମୃତାହତ ହେଲେଣି, ଅନେକ ପରିବାର ଉଜୁଡ଼ି ଗଲାଣି। ଯେତେ କଟକଣା, ଫାଇନ୍ କଲେ ବି ରାସ୍ତା ଉପରେ ପାର୍କିଂ ହେଉଛି। ପ୍ରଶାସନ ଜାଣି ବି ନୀରବ ରହୁଛି। ରାସ୍ତା ଉପରେ ଗାଡ଼ି ସେମିତି ରଖିଲେ ମାଲିକ ଓ ଡ୍ରାଇଭର ଗିରଫ ହେବେ ଏବଂ ଜେଲ୍ ଯିବା କଥା। ଆଉ ଗାଡ଼ି ଖରାପ ହୋଇଥିଲେ ଟୋଲ୍ ଫ୍ରି ନମ୍ବରରେ କଲ୍ କଲେ ଗାଡ଼ିଗୁଡ଼ିକୁ ଟାଣି ସାଇଡ୍ କରାଯାଇପାରନ୍ତା। ଏକଥା ଲାଗି ପ୍ରଶାସନ ପଦକ୍ଷେପ ନେବା କଥା। ତେବେ ନହେବାରୁ ଜାତୀୟ ରାଜପଥ ନମ୍ବର 20ରେ ଘଟଗାଁ ନିକଟରେ ରାତିରୁ ରାସ୍ତା 20 ନମ୍ବରରେ ଘଟଗାଁ ନିକଟରେ ରାତିରୁ ରାସ୍ତା ଉପରେ ଅଟକିଥିବା ଟ୍ରକ୍ ଗାଡ଼ିକୁ ପଛପଟୁ ଏକ ହାଇୱା ଧକ୍କା ଦେଇଛି। ଫଳରେ ଗାଡ଼ି ଡ୍ରାଇଭର କ୍ୟାବିନ୍ ଭିତରେ ଅଟକି ରହିଥିଲା। ଅଗ୍ନିଶମ ବାହିନୀ କର୍ମଚାରୀ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଡାକ୍ତରଖାନା ପଠାଇଛନ୍ତି। ଏପରି ଦୁର୍ଘଟଣା ଲାଗି କେନ୍ଦୁଝର ଆସିବାକୁ ବାହାର ଗାଡ଼ି ଚାଳକମାନେ ଡରିଲେଣି। ଏବେ ଆସିଥିବା ନୂଆ ଜିଲ୍ଲାପାଳ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କେନ୍ଦୁଝରବାସୀ ଆଶା ପ୍ରକଟ କରିଛନ୍ତି। କେନ୍ଦୁଝର ଜିଲ୍ଲା ସମ୍ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।